Good evening student. ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? ସମସ୍ତଙ୍କ ଲାଇଫରେ ବହୁତ ଟେନସନ୍ ଚାଲିଥିବ, ବହୁତ ଷ୍ଟ୍ରେସ୍ ଚାଲିଥିବ, କେମିତି ପଢ଼ିବା, କ'ଣ କରିବା, ସବୁ ସିଲାବସ୍ କେମିତି କଭର କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ମାନୁଛି ଷ୍ଟୁଡେଣ୍ଟ, ସମସ୍ତଙ୍କର ବହୁତ ଟେନସନ୍ ଚାଲିଥିବ, କିନ୍ତୁ ଏତିକି କହୁଛି, କିଛି ଟେନସନ୍ ନିଅନି। ଦେଖ ଷ୍ଟୁଡେଣ୍ଟ, କିଛି ନାହିଁ, ତୁମେ ଯେମିତି ପ୍ରିପାରେସନ୍ କରୁଛ ସେମିତି ପ୍ରିପାରେସନ୍ କର, ଦେଖିବ ଏକ୍ଜାମ୍ ବହୁତ ଭଲରେ ଯିବ, ହେଲା। କାହିଁକି ତୁମମାନେ ଲେବର କରିଛ, ତ ତା ପାଇଁ କିଛି ଟେନସନ୍ ନିଅନି। ଲେବର କରିଛ ତ ଏକ୍ଜାମ୍ ଭଲରେ ହିଁ ଯିବ, ହେଲା। ତ ଏତେ ପ୍ୟାନିକ୍ ହୁଅନି। କାହିଁକି ଦେଖ, ଯେଉଁମାନେ ଅଧିକା ପ୍ୟାନିକ୍ ହେଇଯାନ୍ତି ତାଙ୍କ ଏକ୍ଜାମ୍ ବହୁତ ଖରାପ ହେଇଯାଏ। କାହିଁ ଅଧିକା ପ୍ୟାନିକ୍ ହେଇକି ସେମାନେ ଖାଇବା ପିଇବା ଠିକ୍ସେ କରିବେନି, ଠିକ୍ସେ ଶୋଇବେନି, ତ ଏକ୍ଜାମ୍ ଖରାପ ହେଇଯିବ। ତ ସେମିତି ଟୋଟାଲି କେହି କରିବନି, ହେଲା। କାହିଁକି ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, କିଛି ନାହିଁ, ତୁମେ ଯେମିତି ଟାଇମ୍ ଟେବୁଲ୍ ମୁଁ ତୁମକୁ ଦେଇଛି, ଟାଇମ୍ ଟେବୁଲ୍ ଫଲୋ କର ଆଉ ବାସ୍, ପାଠ ଟାଇମ୍ ଟେବୁଲ୍ ଫଲୋ କର ଆଉ ବାସ୍, କିଛି ନାହିଁ, ହେଲା। ଆଉ ପାଠ ମଝିରେ ଯେତେବେଳେ ତୁମକୁ ଟିକେ ଟିକେ କ'ଣ ଲାଗୁଛି, ପାଠ ପଢ଼ି ପଢ଼ି ଟିକେ ବୋର୍ ଲାଗୁଛି, ତ ଟିକେ ଟିକେ ପାଇଁ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ପାଇଁ ତୁମେ କ'ଣ ନିଜକୁ କ'ଣ ପାଠରୁ ଦୂରେଇକି ଟିକେ ଏଣ୍ଟରଟେନମେଣ୍ଟ ବି କରିପାରିବ। ଟିକେ ଗୀତ ଶୁଣିଲ, କିଛି ଭିଡ଼ିଓ ଦେଖିଦେଲ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ଟାଇପ୍ର ସବୁ କର କି ଦେଲେ କ'ଣ ତୁମକୁ ପାଠ କ'ଣ ଭାବିନ ଅଧଘଣ୍ଟା କିଛି ଡେରି ପାଇଁ ତୁମକୁ ବୋର୍ ଲାଗିଲା, ତ ତୁମେ ଡିଷ୍ଟ୍ରାକ୍ଟ ନ ହେଇକି କିଛି ଡେରି ପାଇଁ କ'ଣ ତୁମେ କିଛି ଏଣ୍ଟରଟେନମେଣ୍ଟ କଲ, ତାପରେ ପୁଣି ପାଠକୁ କମ୍ ବ୍ୟାକ୍ କର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ କିଛି ଟେନସନ୍ ନିଅନି। ତୁମେ ଲେବର କରୁଛ, ଯଦି ଲେବର କରୁଛ ତାହେଲେ ରେଜଲ୍ଟ ମିଳିବ, ସରିଲା, ଆଉ କିଛି କଥା ନାହିଁ, ବାସ୍ ଗୋଟେ ହିଁ ଜିନିଷ ହେଲା। ତ ଚାଲ ଷ୍ଟୁଡେଣ୍ଟ, ତମମାନେ ବି କଷ୍ଟ କରୁଛ, ତମ ପାଇଁ ମୁଁ ବି କଷ୍ଟ କରୁଛି, କିଛି ଟେନସନ୍ ନିଅନି, ମୁଁ ଅଛି ତମ ସହିତ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା, କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି, ହେଲା। ତ ୟାରୁ ଲଙ୍ଗ କ୍ୱେଶ୍ଚିନ୍ ତ ଆସିବନି ଏଇଥିରୁ, ମୁଁ ଏତିକି କହୁଛି, ଆଟଲିଷ୍ଟ ଦୁଇଟା ଲଙ୍ଗ ସର୍ଟ କ୍ୱେଶ୍ଚିନ୍ ତ ତମକୁ ଆସିଯିବ ଆରାମସେ, ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ 3 ମାର୍କିଆ, ଗୋଟେ 4 ମାର୍କିଆ ସର୍ଟ କ୍ୱେଶ୍ଚିନ୍ ତ ଦୁଇଟା ଆସିଯିବ, ହେଲା। ଆଉ ବହୁତ limited chapter, exercise 7A, only ଗୋଟେ ଚାପ୍ଟର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? 7B ତୁମକୁ ଏକ୍ଜାମ୍ ପାଇଁ କରିବା ଦରକାର ନାହିଁ, 7Bରୁ କ୍ୱେଶ୍ଚିନ୍ କେବେ ବି କିଛି ଆସିବନି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଓନ୍ଲି 7A, ଓନ୍ଲି 7Aରୁ ମୁଁ କିଛି କିଛି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କହୁଛି, ସେଗୁଡ଼ା ତୁମେ କରିକି ଯିବ, ହେଲା। କାହିଁକି କେବଳ ଗୋଟେ ଏକ୍ସରସାଇଜ ଅଛି, ତ ତା ଭିତରୁ କିଛି କିଛି କ୍ୱେଶ୍ଚିନ୍ କରିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇସବୁ କ୍ୱେଶ୍ଚିନ୍ କ'ଣ ଚେକ୍ କରିବାର ଅଛି? ଏକ୍ଜାମିନ୍ ଦ କଣ୍ଟିନ୍ୟୁଟି। ତ ତୁମକୁ କ'ଣ କରିବାର ଅଛି? କଣ୍ଟିନ୍ୟୁଟି ଚେକ୍ କରିବାର ଅଛି, ହେଲା। ତ ଫାର୍ଷ୍ଟ LHL ବାହାର କରିବ, ତାପରେ RHL ବାହାର କରିବ। LHL RHL ବାହାର କଲା ପରେ ତାକୁ ଏଫ୍ ଅଫ୍ ଏ ସହିତ ମ୍ୟାଚ୍ କରିବ। ଯଦି LHL RHL ଆଉ ଏଫ୍ ଅଫ୍ ଏ ମ୍ୟାଚ୍ କରିଗଲା, ତାହେଲେ ଆମେ କହିପାରିବା the function is continuous at x equal to that given point, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଉଛି ଆମର କନସେପ୍ଟ, ହେଲା। ଯଦି ଯାହାର କିଛି ପ୍ରୋବ୍ଲେମ୍ ହେଉଛି LHL RHL କିମ୍ବା କଣ୍ଟିନ୍ୟୁଟିରେ, ତାହେଲେ ଆମକୁ କମେଣ୍ଟ କରିବ, ମୁଁ ତା ରିଲେଟେଡ୍ ଭିଡ଼ିଓ ବନେଇଦେବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଟେନସନ୍ ନିଅନି, କିଛି ପ୍ରୋବ୍ଲେମ୍ ହେଉଛି ଜଷ୍ଟ କଣ୍ଟାକ୍ଟ ମି, ହେଲା। ଖାଲି ତୁମେ ଆରାମସେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର କି ସାର୍, ଆମକୁ ଏଇ ଟପିକ୍ର ଭିଡ଼ିଓ ଦରକାର, ଏଇ ଟପିକ୍ରେ ଆମର ପ୍ରୋବ୍ଲେମ୍ ହେଉଛି, ତ ମୁଁ ଯେମିତି ହେଲେ ବି ଯାହା ବି କରିକି ତା ପାଇଁ ତୁମକୁ ଭିଡ଼ିଓ ଇଏ ଅପଲୋଡ଼ କରିବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, କୋଉ କୋଉ କ୍ୱେଶ୍ଚିନ୍ କରିବାର ଅଛି, ହେଲା। ତ f of x କ'ଣ ଦେଇଛି? X square minus x square minus x by x minus a if x is not equal to a and a if x equal to a at point x equal to a, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା first question. Next second question ଦେଖ, f of x equal to sin 2x by x when x is not equal to 0, ଆଉ when x equal to 0 the value is 2 at x equal to 0, ବୁଝିପାରିଲ? Next, f of x is equal to 1 plus 2x to the power 1 by x if x is not equal to a, ହେଲା। If x equal to 0, sorry, ଏଟା a ହବନି ଷ୍ଟୁଡେଣ୍ଟ, ଏଟା 0 ହବ, ହେଲା। If x is not equal to 0 ଆଉ x equal to ଯଦି 0 ହେଉଛି ତାହେଲେ e square, ହେଲା। ତ ଏଇ ସବୁ କ୍ୱେଶ୍ଚିନ୍ ତମର ଏକ୍ସରସାଇଜ 7A ରେ ଅଛି, ତ କିଛି କୋଉଠି ଅଧିକା କିଛି ଖୋଜିବା ଦରକାର ନାହିଁ କି ସାର୍ କୋଉ ବୁକ୍ରୁ କ୍ୱେଶ୍ଚିନ୍ କରିବା, କିଛି ଟେନସନ୍ ନାହିଁ, ଖାଲି element book is enough for board, ହେଲା। ଚଲୋ, f of x is equal to କ'ଣ ଦେଇଛି? X into sin 1 by x if x is not equal to 0 ଆଉ 0 if x equal to 0, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ କ'ଣ ଦେଇଛି? F of x is equal to sin 1 by x if x is not equal to 0 and 0। ଆଉ f ଏଇଟା 0ଟା ଏଇ ଯେଉଁ ଭ୍ୟାଲୁ ଗୁଡ଼ା ତଳେ ଦେଇଛି, ଏଗୁଡ଼ା ସବୁ କ'ଣ f of a ର ଭ୍ୟାଲୁ ଗୁଡ଼ା, ହେଲା, if x equal to 0, ହେଲା। ନେକ୍ସଟ ଏଇଠି ଦେଖ, ଗୋଟେ ଡିଫରେଣ୍ଟ କ୍ୱେଶ୍ଚିନ୍ ଦେଇଛି, f of x is equal to greater integer function of 3x plus 11 at x equal to minus 3 by minus 11 by 3, ହେଲା। ନେକ୍ସଟ ଏଇଠି ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଦେଖ ଧ୍ୟାନ ସେ କରିକି ଯିବ, ହେଲା। ଦେଖ, କିଛି କିଛି କ୍ୱେଶ୍ଚିନ୍ ଅଛି ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ ଷ୍ଟୁଡେଣ୍ଟ, ଏଇ ସବୁ କ୍ୱେଶ୍ଚିନ୍ କିଛି କିଛି ଇମ୍ପୋର୍ଟାଣ୍ଟ। ତ ଦେଖ, ମୁଁ ତମକୁ ତ କହିବି ସବୁ କ୍ୱେଶ୍ଚିନ୍ କରିକି ଯାଅ, ହେଲା। କାହିଁକି ମୁଁ ତମକୁ ଅଲରେଡ଼ି ସିଲେକ୍ଟିଭ କରିକି ହିଁ ଦେଉଛି, ତ ତମେ ତା ଭିତରୁ ସିଲେକ୍ଟିଭ କରିବାଟା ଭଲ ହେବ ନାହିଁ, ବୁଝିପାରିଲ? Next, f of x equal to କେତେ ଦେଇଛି? E to the power 1 by x minus 1 by e to the power 1 by x plus 1 if x is not equal to 0 ଆଉ 0 if x equal to 0. Next, f of x is equal to mod x by x if x is not equal to 0 ଆଉ 0 if x equal to 0. Next, f of x is equal to 1 by e to the power 1 by x minus 1 if x is greater than 0 and 0 if x is less than equal to 0, ହେଲା। ଚଲୋ ଦେଖ ଷ୍ଟୁଡେଣ୍ଟ, ଏଇ 3 ନମ୍ବର କ୍ୱେଶ୍ଚିନ୍ଟା ଦେଖ। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Find the value of a. ତ ଏଠି କ'ଣ କହିଛି? ଏଇ ଯେଉଁ a ଅଛି ତାର ଭ୍ୟାଲୁ ସେ ପଚାରିଛି। କ'ଣ ପଚାରିଛି? ତାର ସେ ଭ୍ୟାଲୁ ପଚାରିଛି, such that f of x is equal to sin ax by x if x is not equal to 0, 1 by x if x equal to 0, Is continuous at x equal to 0. ତ ସେ କହିଛି ଫଙ୍କସନଟା କଣ୍ଟିନ୍ୟୁଅସ୍ ଅଛି। ତ କଣ୍ଟିନ୍ୟୁଅସ୍ ଅଛି ମିନ୍ସ ଆମେ ଜାଣିଛୁ କଣ୍ଟିନ୍ୟୁଅସ୍ର condition LHL is equal to RHL is equal to f of a। ତ ତିନିଟାର condition same, LHL equal to RHL equal to f of a। ଯଦି ତିନିଟା କଣ୍ଡିସନ ଟ୍ରୁ ଅଛି, that means ସେଟା କ'ଣ କଣ୍ଟିନ୍ୟୁଅସ୍ ଅଛି। ତାହେଲେ ସେ କହିଦେଇଛି କ'ଣ ଅଛି, ଫଙ୍କସନଟା କଣ୍ଟିନ୍ୟୁଅସ୍ ଅଛି, that means LHL is equal to RHL is equal to f of a ଅଛି। ତାହେଲେ ଆମେ କ'ଣ କରିବା? ଏ ର ଭ୍ୟାଲୁ କନସିଡର କରିବା। କୋ ଏ? ଯୋଉ ଏଇ କନଷ୍ଟାଣ୍ଟ ଦେଇଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ଯାହାର କିଛି ଡାଉଟ୍ ହେଉଛି ମୋତେ କହିବ, ମୁଁ ଭିଡ଼ିଓ କରିଦେବି, ହେଲା। ତ ଲେଖିଦିଅ, ଆଉ କିଛି କ୍ୱେଶ୍ଚିନ୍ ଅଛି ଲେଖିବା। ଦେଖିଦିଅ ଷ୍ଟୁଡେଣ୍ଟ, ଆଉ ଦୁଇଟା କ୍ୱେଶ୍ଚିନ୍ ଜଷ୍ଟ ଅଛି, ନମ୍ବର 4 ଆଉ ନମ୍ବର 9, ବାସ୍ ଏଇ ଦୁଇଟା କ୍ୱେଶ୍ଚିନ୍ ଦେଖିକି ଯିବାର ଅଛି, ହେଲା। ତ ଏଇ କ୍ୱେଶ୍ଚିନ୍ ଦେଖ, ପ୍ରିଭିୟସ୍ ଏକ୍ଜାମରେ ଆସି ସାରିଛି, ହେଲା। କ'ଣ କହିଛି? If f of x is equal to x square plus b if x is less than 1, 1 if x equal to 1 and 2ax minus b if x is greater than 1, then is continuous. ତ କହିଛି ଫଙ୍କସନଟା କଣ୍ଟିନ୍ୟୁଅସ୍ ଅଛି। କଣ୍ଟିନ୍ୟୁଅସ୍ ଅଛି means LHL is equal to RHL। ଏଟା କ'ଣ LHL କାହିଁ ଲେସ୍ ଦେନ୍ ଅଛି LHL, ଏଟା କ'ଣ RHL କାହିଁକି ଗ୍ରେଟର ଦେନ୍ ଅଛି, ଆଉ ଏଟା କ'ଣ f of a। ତ ତିନି ଜଣଙ୍କର ଭ୍ୟାଲୁ ସେମ୍ ଅଛି, ହେଲା। Then find the value of a and b. ତ a ଆଉ b ର ଭ୍ୟାଲୁ ଫାଇଣ୍ଡ କର, ହେଲା। ତ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟା, ଆର ବର୍ଷ ପଡ଼ିଥିଲା, ହେଲା। ତ ମୁଁ କରିଦେବି, ୟା ସଲ୍ୟୁସନ୍ ବି ମୁଁ କରିଦେବି, ହେଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି? Show that f of x equal to x into 1 sin 1 by x if x is not equal to 0 ଆଉ x equal to 0, ତା ଭ୍ୟାଲୁ is 0, ହେଲା। Is continuous. ତ ଆମକୁ ଏଠି କଣ୍ଟିନ୍ୟୁଟି ଚେକ୍ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ବୁଝିପାରିଲ ଷ୍ଟୁଡେଣ୍ଟ, ଇଏ ଥିଲା ତମର ଏକ୍ସରସାଇଜ 7A ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ତୁମେ ଏଇସବୁ କ୍ୱେଶ୍ଚିନ୍ ହିଁ ସଲ୍ଭ କରିକି ଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତୁମେ ସବୁ କ'ଣ ଏଇସବୁ କ୍ୱେଶ୍ଚିନ୍କୁ ସବୁ ସଲ୍ଭ କରିକି ଯିବ, ହେଲା। ତ ଦେଲେ ଦେଖିବ କିଛି ବି ପ୍ରୋବ୍ଲେମ୍ ହେବନି, ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, ବହୁତ ପିଲାଙ୍କର କ'ଣ ଚାଲିଛି ଦେଖ ଷ୍ଟୁଡେଣ୍ଟ, ତମେ କିଏ ପିଲା ବୁଲୁଛନ୍ତି, କିଏ ପିଲା ପାଠ ପଢ଼ୁନାହାନ୍ତି, ତମେ ସେସବୁକୁ ଫୋକସ୍ କରନି। ତମେ ତମ ଫ୍ୟୁଚରକୁ ଫୋକସ୍ କର, କେମିତି ପାଠ ପଢ଼ିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? କିଏ କ'ଣ କରୁଛି ସେସବୁ ଧ୍ୟାନ ଦିଅନି। ତମେ ଯଦି ସେଇ ସବୁ ଧ୍ୟାନ ଦେବ, ତାହେଲେ ତମ ଏକ୍ଜାମ୍ ଖରାପ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମ ପ୍ୟାରେଣ୍ଟସ୍ ବିଷୟରେ ଭାବ, ସେମାନେ ତମ ପାଇଁ କେତେ ଲେବର କରୁଛନ୍ତି ତା ବିଷୟରେ ଭାବ, ହେଲା। ତ ଯେମିତି ବି କରିକି ତମକୁ ରେଜଲ୍ଟ ଦେଖିବାର ଅଛି, ହେଲା। କାହିଁକି ସେମାନେ କେତେ କଷ୍ଟ କରିକି ତମ ଉପରେ ପଇସା ଇନଭେଷ୍ଟ କରୁଛନ୍ତି, ହେଲା, ତମ ଉପରେ ପଇସା ଖର୍ଚ୍ଚ କରୁଛନ୍ତି। ତ ତାଙ୍କର ପଇସାର କିଛି ଭ୍ୟାଲ୍ୟୁ ରଖ ଆଉ ତମେ ତାଙ୍କୁ ରେଜଲ୍ଟ କରିକି ଦେଖାଅ, ହେଲା। ଏଇଟା ମୁଁ ସମସ୍ତଙ୍କୁ ଓଡ଼ିଆ ମିଡ଼ିୟମ ପିଲାଙ୍କୁ ରିକ୍ୱେଷ୍ଟ କରୁଛି। କାହିଁକି ଦେଖ, ଆମ ଓଡ଼ିଆ ମିଡ଼ିୟମ ଯେତିକି ପିଲା ଅଛନ୍ତି ସବୁ ମିଡ଼ିଲ୍ କ୍ଲାସ୍ ଆସନ୍ତି, କିଏ ଲୋଅର ମିଡ଼ିଲ୍ କ୍ଲାସ୍ ଆସନ୍ତି, ଆଉ ବହୁତ ଗରିବରୁ ଗରିବ ପିଲା ବି ଅଛନ୍ତି, ହେଲା। ତ ସେମାନେ ବହୁତ କଷ୍ଟରେ କ'ଣ ପାଠ ପଢ଼ୁଛନ୍ତି। ବହୁତ ପିଲା ତ ଅଛନ୍ତି ଟ୍ୟୁସନ୍ ବି ଏଫୋର୍ଡ କରିପାରୁନାହାନ୍ତି, ହେଲା। ତ ବାସ୍ ମୋର ମୋଟୋ ଏଇଆ କି ତାଙ୍କ ଭଳିଆ ସବୁ ଷ୍ଟୁଡେଣ୍ଟ ପାଖକୁ ମୋ ଭିଡ଼ିଓ ପହଞ୍ଚାଇବା କି ସେମାନେ ବିନା ଖର୍ଚ୍ଚରେ ବି ଘରେ ବସିକି ପାଠ ପଢ଼ିପାରିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ସେଥିପାଇଁ ତାଙ୍କ ପାଇଁ ସବୁ ଟାଇପ୍ର ହେଲ୍ପ କରିବା ପାଇଁ ରାଜି ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ତାଙ୍କୁ ମୁଁ ହେଲ୍ପ କରିବା ପାଇଁ ରାଜି ଅଛି କି ତାଙ୍କର ଯେଉଁଠି ବି ପ୍ରୋବ୍ଲେମ୍ ହଉ କି ସାର୍ ଯେଉଁଠି ବି ମୋର ପ୍ରୋବ୍ଲେମ୍ ହେଉଛି, ସାର୍ ଏଇ ଟପିକ୍ରେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ରାଜି ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏଇ ତିନିଟାରେ ତୁମକୁ ଆରାମସେ ହେଲ୍ପ କରିପାରିବି। ଦେଖ ଷ୍ଟୁଡେଣ୍ଟ, ଆଉ ଅଲଗା ଟପିକ୍ରେ ମୋର ଏତେ ମୁଁ ତୁମକୁ ହେଲ୍ପ କରିବା ପସିବୁଲ୍ ହେବନି, କାହିଁକି ଏଇଥିରେ ହିଁ ମୋର ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ ହେଇଯାଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ଏତିକି କହୁଛି, not only +2, ତୁମ +2, +3, ବିଟେକ୍, ଡିପ୍ଲୋମା, ତୁମେ ଯେତେ ବି ପାଠ ପଢ଼ିବ, ମୁଁ ତୁମକୁ ଏଇସବୁ ଟପିକ୍ରେ ତୁମକୁ ଗାଇଡ଼ କରିବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯାହା ହଉ ଷ୍ଟୁଡେଣ୍ଟ, ତ ତୁମକୁ 7A ର ଏକ୍ସରସାଇଜର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମିଳିଗଲା, ହେଲା। ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହେବ। ଆଉ ବହୁତ ଜଲ୍ଦି ମୁଁ ତୁମକୁ ଫିଜିକ୍ସ କେମିଷ୍ଟ୍ରିର ବି ଭିଡ଼ିଓ ଅପଲୋଡ଼ କରିଦେବି, ହେଲା। ତ ସେଥିପାଇଁ କିଛି ଟେନସନ୍ ନିଅନି, ମୁଁ ପୁରା ଚାପ୍ଟର ୱାଇଜ୍ କଣ୍ଟିନ୍ୟୁ ପୁରା ଚାପ୍ଟର ୱାଇଜ୍ ଭିଡ଼ିଓ ଅପଲୋଡ଼ କରିବି, ଯେତିକି ତୁମକୁ ପିନ୍ ପଏଣ୍ଟ ଟାର୍ଗେଟ୍ ମିଳିଯିବ କି କେଉଁ କ୍ୱେଶ୍ଚିନ୍ ପଢ଼ିବାର ଅଛି ଆଉ କେଉଁ କ୍ୱେଶ୍ଚିନ୍ ପଢ଼ିବାର ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିମଧ୍ୟରେ ତୁମର MCQ ବି ପ୍ରିପାରେସନ୍ ହେଉଥାଉ, ଆଉ ମୁଁ ତୁମକୁ ବହୁତ ଜଲ୍ଦି ତୁମକୁ ସର୍ଟ କ୍ୱେଶ୍ଚିନ୍ 2 ମାର୍କସ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ଦେଇଦେବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. ଆଉ ଗୋଟେ ଭିଡ଼ିଓରେ ଆଉ ଥରେ ଦେଖା ହେବ, ହେଲା।